ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଲଗାତାର ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ବାକି ଯେଉଁ ରାଜ୍ୟଗୁଡ଼ିକ ରହିଛି, ଯେଉଁ 10 ରାଜ୍ୟ ସବୁଠୁ ଅଧିକ ସଂକ୍ରମିତ ହୋଇଛନ୍ତି, ତା ଅପେକ୍ଷା ଯଦି ଓଡ଼ିଶାକୁ ଆମେ ତୁଳନା କରିବା, ଓଡ଼ିଶାର ସ୍ଥିତି ବେଶ ଭଲ ରହିଛି ଏବଂ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ବିଶେଷ କରି ଆମେ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ଯେଉଁ ରଣନୀତି ଥିଲା ପଶ୍ଚିମ ଓଡ଼ିଶା ପାଇଁ, ସେ ରଣନୀତି କାମ କରୁଥିବା ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା 500ରୁ ଅଧିକ କମ୍ ଥିବା ଗତକାଲିର ଡାଟା ମଧ୍ୟ କହୁଛି। ଏବଂ ବର୍ତ୍ତମାନ ସମୟରେ ସରକାରଙ୍କର ଏ ତମାମ ରଣନୀତି ରହିଛି କିଭଳି ଭାବେ ସଂକ୍ରମଣର ଚେନ୍କୁ ବ୍ରେକ୍ ଦିଆଯାଇପାରିବ, ତାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ଓଡ଼ିଶାରେ ତଳମୁହାଁ କରୋନା ଗ୍ରାଫ। ଗତକାଲି ଅପେକ୍ଷା ଆଜି ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଢେର କମିଥିବା ଦେଖିବାକୁ ମିଳିଛନ୍ତି। କିନ୍ତୁ ଏଇଥିପାଇଁ କୁହାଯାଉଛି କି ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କମିଛି, କାରଣ ପୂର୍ବରୁ ଯେତିକି ଟେଷ୍ଟିଂ ହେଉଥିଲା ସେତିକି ଟେଷ୍ଟିଂରେ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଟେଷ୍ଟିଂକୁ ଅଧିକ ମାତ୍ରାରେ ବଢ଼ାଯାଉଛି। ତା ସତ୍ତ୍ୱେ ବି ସଂକ୍ରମିତଙ୍କ ସଂଖ୍ୟା କମ୍ ଆସୁଛି ଏବଂ ଗତକାଲି ତୁଳନାରେ ଆଜି, ଗତକାଲି ଯେତେବେଳେ ଆମେ ଦେଖିଥିଲୁ ଗତ 24 ତାରିଖରେ 6647 ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ଭାବେ ଗତ 24 ଘଣ୍ଟାରେ ଓଡ଼ିଶାରେ 6116 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏଥିସହିତ 7 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଲଗାତାର ଟେଷ୍ଟିଂକୁ ଗୁରୁତ୍ୱ ଦେଉଛନ୍ତି ସରକାର, ଟେଷ୍ଟିଂ ସଂଖ୍ୟା ବଢ଼ାଯାଉଛି, କିନ୍ତୁ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ କମ୍ ହେଉଥିବା ଦେଖିବାକୁ ମିଳୁଛି। ଏବଂ 22 ତାରିଖରେ 6164 ପଜିଟିଭ୍ ଚିହ୍ନଟ ହୋଇଥିଲେ, ଏଥିସହିତ ଗତ 22ରେ ସାରା ରାଜ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତ 23 ତାରିଖରେ ରାଜ୍ୟରୁ 6215 ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ କରୋନାରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଭଳି ଢଙ୍ଗରେ ଗତ 24ରେ 6647 ପଜିଟିଭ୍, 8 ଜଣଙ୍କର ମୃତ୍ୟୁ ଏବଂ ଆଜି 6116 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 7 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି, କରୋନା ଜନିତ ମୃତ୍ୟୁ। ଏବଂ ଗତକାଲି ଯେତେବେଳେ 8 ହୋଇଥିଲା, ଆଜି 7 ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି କରୋନାରେ। କିନ୍ତୁ ବଡ଼ କଥା 500ର ଫରକ ଦେଖିବାକୁ ମିଳିଛି ଏବଂ ଇଏ ଏଇଥିପାଇଁ କୁହାଯାଉଛି କି ହୁଏତ କରୋନା ଗ୍ରାଫ ତଳମୁହାଁ ହେଇପାରେ, କାରଣ ଯେତେବେଳେ ବର୍ତ୍ତମାନ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଲଗାତାର ଟେଷ୍ଟିଂକୁ ବଢ଼ାଯାଉଛି, ସେ ସମୟରେ କରୋନା ପଜିଟିଭ୍ କମ୍ ଚିହ୍ନଟ ହେବା ଇଏ କୋଉଠି ନା କୋଉଠି ଗୋଟେ ସଂକେତ ଦେଉଛି। ଅନ୍ୟପଟେ ଯେଉଁ ପଶ୍ଚିମ ଓଡ଼ିଶାକୁ ବିଶେଷ କରି ଫୋକସ୍ କରାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲୁ ପଶ୍ଚିମ ଓଡ଼ିଶାରେ ସବୁଠୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଥିଲେ, କାରଣ ଯେଉଁ ବର୍ଡର ଷ୍ଟେଟ୍ ଗୁଡ଼ିକ ଥିଲା ତା ଦ୍ୱାରା ଛତିଶଗଡ଼ରେ ସବୁଠୁ ଅଧିକ ପ୍ରଭାବିତ ଚିହ୍ନଟ ହେଲା ଫଳରେ ଏବଂ ୱେଷ୍ଟବେଙ୍ଗଲରେ ଅଧିକ ପଜିଟିଭ୍ ଚିହ୍ନଟ ହେଲା ପରେ ସୀମାଗୁଡ଼ିକୁ ସିଲ୍ କରାଯାଇଥିଲା ଏବଂ ଯେଉଁ ବର୍ଡରିଂ ଜିଲ୍ଲାଗୁଡ଼ିକ ରହିଛି ବା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠି ନାଇଟ୍ କର୍ଫ୍ୟୁ ଇମ୍ପୋଜ କରାଯାଇଥିଲା ଏବଂ ସପ୍ତାହନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯାଇଥିଲା। ଏଥିସହିତ କଡ଼ାକଡ଼ି ସେଠି ଚେକିଂ, ବ୍ଲକିଂ ଏବଂ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯାହାର ଫଳ ସ୍ୱରୂପ ଦେଖାଯାଇଥିଲା କି ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ସହରାଞ୍ଚଳ ଗୁଡ଼ିକ ରହିଛି ସେଠି ସଂକ୍ରମିତଙ୍କ ସଂଖ୍ୟା ଅଧିକ ଦେଖିବା ଫଳରେ ସଂକ୍ରମିତଙ୍କୁ ଚେକ୍ ଦେବା ପାଇଁ ବା ସଂକ୍ରମଣକୁ ଚେକ୍ ଦେବା ପାଇଁ ଇଏ ରଣନୀତି ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର କି ଯେଉଁ ସହରାଞ୍ଚଳ ଗୁଡ଼ିକ ରହିଛି ତମାମ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଇମ୍ପୋଜ କରାଯାଇଥିଲା। ଏଥିସହିତ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ ହୋଇଥିଲା, ଅର୍ଥାତ୍ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ। ଆଜି ହେଉଛି ୱିକେଣ୍ଡ ସଟ୍ଡାଉନ୍ର ଦ୍ୱିତୀୟ ଦିନ ଏବଂ ଆଜି ମଧ୍ୟ ସବୁଠି କଡ଼ାକଡ଼ି ଚେକିଂ କରାଯାଉଛି। ସବୁଠୁ ବଡ଼ କଥା କି ଓଡ଼ିଶାବାସୀ ସପ୍ତାହାନ୍ତ ସଟ୍ଡାଉନ୍ କୁହନ୍ତୁ କିମ୍ବା ନାଇଟ୍ କର୍ଫ୍ୟୁ କୁହନ୍ତୁ, ୟାକୁ କଡ଼ାକଡ଼ି ପାଳନ କରୁଥିବା ଦେଖିବାକୁ ମିଳୁଛନ୍ତି ଏବଂ ଯାହାଫଳରେ କି ଆମେ ସଂକ୍ରମଣରେ ଧୀରେ ଧୀରେ ଲଗାମ ଲାଗୁଥିବା ବା ସଂକ୍ରମଣ କିଛି ମାତ୍ରାରେ କମୁଥିବା ଦେଖିବାକୁ ମିଳିଛି। ୟାକୁ ନେଇକି ଗତକାଲି ମଧ୍ୟ ସିବିକେ ମହାନ୍ତି କହିଥିଲେ କି ବର୍ତ୍ତମାନ ଯଦି ସଂକ୍ରମଣ କୁହାଯାଉଛି କି ମିଡ୍ ସେକେଣ୍ଡ ୱିକ୍ ସୁଦ୍ଧା ବା ମେର ଦ୍ୱିତୀୟ ସପ୍ତାହ ସୁଦ୍ଧା ସଂକ୍ରମଣ ହାର ଅଧିକ ରହିବ ବା ପିକ୍ରେ ରହିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ହାର କମିବା କୋଉଟା କୋଉଠି ସରକାର ଯେଉଁ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିଛନ୍ତି ତାର ଏ ଫଳସ୍ୱରୂପ ଆମେ କହିପାରିବା। ଅନ୍ୟପଟେ ଆଉ ଏକ ବଡ଼ ଦିଗ ହେଲା କି ଯେଉଁ ମ୍ୟୁଟାଣ୍ଟକୁ ନେଇକି ଆମେ ଅଧିକ ଚିନ୍ତିତ ରହୁଥିଲେ, କାରଣ ଡବଲ ମ୍ୟୁଟାଣ୍ଟ ଆମେ ଦେଖିସାରିଛୁ ଏବଂ ୱେଷ୍ଟବେଙ୍ଗଲରେ, ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ଯେତେବେଳେ ଟ୍ରିପଲ୍ ମ୍ୟୁଟାଣ୍ଟ ଦେଖିବାକୁ ମିଳୁଛନ୍ତି, ଟ୍ରିପଲ୍ ମ୍ୟୁଟାଣ୍ଟ ଓଡ଼ିଶାରେ ଦେଖାଯିବେ କି? କାରଣ ଆସନ୍ତାକାଲି ତାର ରେଜଲ୍ଟ ଆସିବାକୁ ଯାଉଛି, ଜେନମ୍ ସିକ୍ୱେନ୍ସିଂ କରାଯାଇଛି ଏବଂ ଯଦି ଟ୍ରିପଲ୍ ମ୍ୟୁଟାଣ୍ଟ ଓଡ଼ିଶାରେ ଆସେ ତାହେଲେ ସିଏ କୋଉଠି ନା କୋଉଠି ଚିନ୍ତା ବଢ଼ିବ। କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବିଶେଷ କିଛି ପରିସ୍ଥିତି ବିଗିଡ଼ି ନାହିଁ, ମୁଁ ଏମିତି କହିବି, ଏବଂ ଆମେ ଆଶା କରିବା ଯେ ଆମେ ଏଇ ସ୍ତରରେ ଥାଉ। ଆମକୁ ଯେଉଁମାନେ ଅକ୍ସିଜେନ୍ ଯୋଗାଣ କରୁଛନ୍ତି, ଯେଉଁ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି, MSMEs ଗୁଡ଼ିକ କରୁଛନ୍ତି ବା ଇଏ କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆମକୁ ଆବଶ୍ୟକ ପରିମାଣରେ ଅକ୍ସିଜେନ୍ ଯୋଗାଇ ଦେଇପାରୁଛନ୍ତି। ଆଉ ଅକ୍ସିଜେନ୍ଟା ତ ପ୍ରତିଦିନ ପ୍ରଡ଼କ୍ସନ୍ ହେଉଛି, ତେଣୁ ଆମର ଯଦି ଏଇ ରେଟ୍ରେ ପ୍ରଡ଼କ୍ସନ୍ ହେଉଛି, ଆମେ କାହିଁ ଆଶା କରିବା ଯେ ଆମର ସେଇଟା ଅଭାବ ହେବ? ପ୍ରତି ଗାଁ ଗାଁରେ ତ ଏଜୁକେଟେଡ଼ ଲୋକ ଅଛନ୍ତି, ସେମାନେ କାହିଁ ସବୁ ଲୋକମାନଙ୍କୁ ବୁଝେଇବେନି? ସେମାନେ ଯଦି ବୁଝେଇବେ, ଯିଏ ବି ଆସୁଛନ୍ତି ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ। ଯଦି କୌଣସି ମଧ୍ୟ ଲକ୍ଷଣ ସେମାନଙ୍କଠାରେ ପ୍ରକାଶ ପାଏ, ସେମାନେ ବି ନିକଟସ୍ଥ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଜଣାଇ ଦେଇପାରିବେ, ତ ନିର୍ଦ୍ଦିଷ୍ଟ ଆମେ ଚିକିତ୍ସା କରିପାରିବା।
ତେବେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତିଙ୍କର ପ୍ରତିକ୍ରିୟା ଶୁଣିଥିଲେ ଏବଂ ଯାହା କହୁଥିଲେ କି ଏବେ ବି ସ୍ଥିତି ସେତେ ବିଗିଡ଼ିନି ଯଦି ବାକି ରାଜ୍ୟ ତୁଳନାରେ ଆମେ ଓଡ଼ିଶାକୁ କମ୍ପେୟାର କରିବା ବା ଓଡ଼ିଶାର ତୁଳନା କରିବା, କିନ୍ତୁ ୟା ଭିତରେ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତେ ଅପିଲ କରିଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ନୀଳାଚଳ, ଏଥିସହିତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ନିରଞ୍ଜନ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ କଥା ହେଉଛି କି ଯେତେବେଳେ ଆମେ ସଂକ୍ରମଣକୁ ନେଇକି ଦେଖୁଛୁ ଏବଂ ଯେଉଁ ନୀତି ନିୟମ ବା ଗାଇଡଲାଇନ୍ କଥା କୁହାଯାଉଛି, କାରଣ ସଂକ୍ରମଣର ଏଇ ଚେନ୍କୁ କିଭଳି ବ୍ରେକ୍ କରାଯାଇପାରିବ, ଯେଉଁ ଯେଉଁ ପକେଟରେ ଅଧିକ ହେଉଛି ସେଥିପାଇଁ ସହରାଞ୍ଚଳ ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ସହିତ ୱିକେଣ୍ଡ ସଟ୍ଡାଉନକୁ ମଧ୍ୟ ଇମ୍ପୋଜ କରାଯାଇଥିଲା ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଆମେ ଦେଖୁଛୁ ରାସ୍ତାଘାଟ ଖାଁ ଖାଁ ରହିଛି, ବିଶେଷ କରି ଲୋକମାନେ ଘରୁ ବିଲକୁଲ ବାହାରୁ ନାହାନ୍ତି, କିଛି ଅମାନିଆ ଅଛନ୍ତି, କିନ୍ତୁ ଯେଉଁ ପରିମାଣରେ ଆଶା କରାଯାଉଥିଲା ଓଡ଼ିଶାବାସୀମାନେ ସେତିକି କୋଅପରେଟ୍ ବା ସଚେତନ କରୁଛନ୍ତି, ଯାହାଫଳରେ କରୋନା ଗ୍ରାଫରେ ଗୋଟେ ପରିବର୍ତ୍ତନ ଦେଖୁଛି। ଏବଂ କେବଳ ଏଇ ଲକଡାଉନ ବା ଏ ସଟ୍ଡାଉନ ଏବଂ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିବା ପାଇଁ ଅନେକ ମାତ୍ରାରେ ପୁଲିସ ମୁତୟନ ହୋଇଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ କଟକରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସୀମାଗୁଡ଼ିକୁ ସିଲ୍ କରାଯାଇଛି। ଆଜି ମଧ୍ୟ ପୁଲିସ ଡିଜି ଅଭୟ ଯାଇଥିଲେ ବାଲେଶ୍ୱର, ବାଲେଶ୍ୱରରେ ସ୍ଥିତି କ'ଣ ରହିଛି ତାକୁ ନେଇକି ସମୀକ୍ଷା କରିଥିଲେ, କାରଣ ଯେହେତୁ ପଶ୍ଚିମବଙ୍ଗର ସୀମା ରହିଛି, ସୀମାକୁ ସିଲ୍ କରାଯାଇଛି, ସେ ଦୃଷ୍ଟିରୁ ପୁରା ସ୍ଥିତିର ସମୀକ୍ଷା କରିଥିଲେ। କ'ଣ ରହୁଛି ପ୍ରତିକ୍ରିୟା ଆସନ୍ତୁ ଶୁଣିବା, ତାପରେ ଆସିବା ଆଲୋଚନା କରିବା।
ଏବେ ପର୍ଯ୍ୟନ୍ତ କୋଭିଡ ଏନଫୋର୍ସମେଣ୍ଟ ସାଟିସ୍ଫ୍ୟାକ୍ଟରି ଅଛି। ଦୁଇ ଜିଲ୍ଲାରେ ପୁଲିସ ଭଲ କାମ କରୁଛନ୍ତି, ଦୁଇ ଜିଲ୍ଲାର ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ, ପୁଲିସ ସାଙ୍ଗେ ଶାସନ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରନ୍ତୁ।
ଟୋଟାଲ 7 ପ୍ଲାଟୁନ୍ ଫୋର୍ସ ବାଲେଶ୍ୱରରେ ଅଛନ୍ତି, 4 ପ୍ଲାଟୁନ୍ ଫୋର୍ସ ମୟୂରଭଞ୍ଜରେ ଅଛନ୍ତି। ଏକ୍ସଟ୍ରା ଅଫିସର୍ସ ର ଡିପ୍ଲୟମେଣ୍ଟ କରାହେଇଛି। ୱେଷ୍ଟବେଙ୍ଗଲ ବର୍ଡର ଉପରେ ଦୁଇଟା, ଲକ୍ଷ୍ମଣନାଥ ଆଉ ଉଦୟପୁର ବାଲେଶ୍ୱରରେ, ତା ଛଡ଼ା ଜାମସୋଡ଼ା ଆଉ ଚକସୁଲିଆପଦାରେ ଆମର ବର୍ଡର ଚେକ୍ସକୁ ଇଣ୍ଟେନ୍ସିଫାଇ କରାହେଇଛି। ଏହା ଛଡ଼ା 32 ପୋଷ୍ଟ ମୟୂରଭଞ୍ଜ ଆଉ 28 different posts in Baleswar on West Bengal border. ଏହା ଉପରେ ଆମର କଡ଼ା ଚେକିଂ ଅଭିଯାନ ଆରମ୍ଭ କରାହେଇଛି।
ତେବେ ଦେଖୁଥିଲେ କଡ଼ାକଡ଼ି ନଜର ରଖାଯାଇଛି ଏବଂ କିଭଳି ଭାବେ ଏ ଯେଉଁ କଟକଣା ରହିଛି, ନିୟମ ରହିଛି ତାକୁ ପାଳନ କରାଯିବ ସେ ନେଇ ମଧ୍ୟ ବରିଷ୍ଠ ଅଧିକାରୀମାନେ ସମୀକ୍ଷା କରୁଛନ୍ତି। ଏଥିସହିତ ଭୁବନେଶ୍ୱରରେ କଟକରେ ଆମେ ଲଗାତାର ଦେଖୁଛୁ ରାତି ଦିନ ସୁନସାନ ରହିଛି ୱିକେଣ୍ଡ ସଟ୍ଡାଉନ୍ ସମୟରେ ଏବଂ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଯେତେବେଳେ ଷ୍ଟାର୍ଟ ହେଉଛି ସେ ସମୟରେ ମଧ୍ୟ ଲୋକମାନେ ବାହାରକୁ ବାହାରୁନାହାନ୍ତି ଏବଂ ଲୋକଙ୍କୁ ପୁଲିସ ମଧ୍ୟ ଲଗାତାର ସଚେତନ କରୁଛି, ପହରା ମାରୁଛି, ଚେକିଂ ଏବଂ ବ୍ଲକିଂ କରାଯାଉଛି। ଆଜି ମଧ୍ୟ ଆମେ ଭୁବନେଶ୍ୱରରେ ଦେଖିଥିଲୁ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 150 ଜଣ ଅଧିକାରୀ ବା ଅଫିସର ନିୟୋଜିତ ହୋଇଛନ୍ତି, 20 PCR van ମଧ୍ୟ ନିୟୋଜିତ ହୋଇଛନ୍ତି, 35 PCR van ନିୟୋଜିତ ହୋଇଛନ୍ତି। କେବଳ ସବୁଠି କଡ଼ାକଡ଼ି ଯାଞ୍ଚ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି କି ଅମାନିଆ ହୁଅନ୍ତୁ ନାହିଁ, କାରଣ ଏ ନୀତି ଏ ନିୟମ ଆମ ପାଇଁ ପ୍ରଣୟନ କରାଯାଇଛି କି ଆମେ ଯାହାଦ୍ୱାରା ସୁରକ୍ଷିତ ରହିପାରିବା, କରୋନାର ଚେନ୍କୁ ବ୍ରେକ୍ କରିପାରିବା। ବର୍ତ୍ତମାନ ସମୟରେ ଡକ୍ଟର ନିରଞ୍ଜନ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସ୍ଥିତି ଆମେ ଯଦି ଓଡ଼ିଶାର ଦେଖିବା, ବାକି ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଓଡ଼ିଶାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅନ୍ୟ ରାଜ୍ୟ ତୁଳନାରେ ଏକଦମ ଭଲ ଅବସ୍ଥାରେ ଅଛି।
ଆଜ୍ଞା।
ଏବଂ ଗତ ସପ୍ତାହକୁ ଯଦି ଆମେମାନେ ଅନୁଧ୍ୟାନ କରିବା ତାହେଲେ ଆମେମାନେ ଜାଣିବା ଯେ କରୋନା ଟିକେ ତଳମୁହାଁ ହେଲାଣି ଏବଂ ଆମ ସରକାର ଯେଉଁଭଳି ଭାବରେ ଯେଉଁ ନାଇଟ୍ କର୍ଫ୍ୟୁ କରିଛନ୍ତି ଏବଂ ସପ୍ତାହାନ୍ତ ସଟ୍ଡାଉନ୍ କରିଛନ୍ତି, ଜନସାଧାରଣ ତାକୁ ଏଭଳି ଭାବରେ ମାନୁଛନ୍ତି ଯେ ଭୁବନେଶ୍ୱର କଟକ ସହର ଖରାବେଳେ ଶୋଇଗଲା ଭଳିଆ ଲାଗୁଛି। ବର୍ତ୍ତମାନ କଟକ ସହରର ରାସ୍ତାରେ କିମ୍ବା ଭୁବନେଶ୍ୱର ରାସ୍ତାରେ ପୁରା ଜନଶୂନ୍ୟ ହେଇଗଲାଣି। ତେଣୁ ଏବଂ ରାତିରେ ମଧ୍ୟ ଆମର ପୋଲିସ ପ୍ରଶାସନ ଯେଭଳି ଭାବରେ ଆକ୍ଟିଭ ଅଛନ୍ତି, ସେମିତି ସବୁ ଏକଦମ ଭଲ ଭାବରେ ଚାଲିଛି ଏବଂ ଲୋକମାନେ ନିୟମ କାନୁନ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ଯାହାଫଳରେ ଏବଂ ଯେଭଳି ଭାବରେ ଆମେ ଆମର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅନ୍ୟ ଜିଲ୍ଲା ପଶ୍ଚିମବଙ୍ଗ କିମ୍ବା ଛତିଶଗଡ଼ ଠାରୁ ଯେଭଳି ଅଲଗା କରି ରଖିଲେ, ଯାହାଫଳରେ ଆମ ରାଜ୍ୟକୁ ସେମାନଙ୍କ ଠାରୁ ଦ୍ରୁତଗତିରେ ଯେଉଁ କରୋନାର ଲୋକମାନେ ଚାଲି ଆସୁଥିଲେ, ଆମେ ସବୁ ଗାଡ଼ି ଆଉ ଗମନାଗମନ ବନ୍ଦ କଲେ, ଆମେ ବହୁ ଅଂଶରେ କରୋନାକୁ ଦମନ କରିବାରେ ସକ୍ଷମ ହୋଇଛନ୍ତି ଏବଂ ଏ ସପ୍ତାହର ଯେଉଁ ଷ୍ଟାଟିଷ୍ଟିକ୍ସ ସେଥିରେ ଆମେ ସଫଳ ହେଇଛେ ଏବଂ କରୋନା ତଳମୁହାଁ ହେବା ଭଳି ଜଣାପଡ଼ୁଛି। କାରଣ ଆମେମାନେ ଆଗରୁ କହୁଥିଲେ ଯେ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏହା ବଢ଼ିବ, କିନ୍ତୁ ବର୍ତ୍ତମାନ ଯାହା ଜଣାଯାଉଛି, ଯଦି ଏମିତି ହୁଏ ବରଂ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏହା ବହୁତ କମିଯିବା ଭଳିଆ ଜଣାପଡ଼ୁଛି। ଏବଂ ଆମେ ଜାଣିସାରିଲେଣି, ଆମେ ଯେଉଁ ପ୍ରକାରର ଚିକିତ୍ସା କରୁଛେ ଏବଂ ଯେଉଁଭଳି ଭାବରେ ଆମର ଡାକ୍ତରଖାନାମାନଙ୍କରେ କରୋନାକୁ ନିୟନ୍ତ୍ରଣ କରାଯାଇଛି, ଯଥା ଯେଉଁମାନଙ୍କର ସାମାନ୍ୟ କରୋନା, ଯେଉଁମାନଙ୍କର ମଧ୍ୟବର୍ତ୍ତୀକାଳୀନ କରୋନା, ଯେଉଁମାନଙ୍କର ସାଂଘାତିକ କରୋନା, ଯେଭଳି ଭାବରେ ସ୍ୱତନ୍ତ୍ର ଚିକିତ୍ସିତ ହୋଇ ଭଲ ହୋଇଯାଉଛନ୍ତି ଏବଂ ମୃତ୍ୟୁହାର ବହୁ ଅଂଶରେ କମିଯାଇଛି, ତାହା ବହୁତ ସୁଫଳ ଦେଉଛି ବୋଲି ଆମେ ସହଜରେ କହିପାରିବା।
ନିଶ୍ଚିତ ରୂପେ ସାର୍, ମୁଁ ଆସିବି, ଆଗକୁ ଆଲୋଚନା କରିବି, କିନ୍ତୁ ନୀଳାଚଳ ବି ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ, ନୀଳାଚଳଙ୍କ ସହିତ ଆଲୋଚନା କରିବା। ନୀଳାଚଳ, ପ୍ରତ୍ୟେକ ଦିନ କୋଭିଡ ଡାଟାକୁ ଆପଣ ବେଶ ଭଲ ଭାବେ ବିଶ୍ଳେଷଣ କରନ୍ତି ଏବଂ ଏ 7 ଦିନର କୋଭିଡ ଡାଟା ବା କୋଭିଡ ତଥ୍ୟକୁ ଆପଣ କେମିତି ଟ୍ରାକ୍ କରନ୍ତି? ବାସ୍ତବରେ କ'ଣ ଆମେ କହିବା କି ସତରେ ଓଡ଼ିଶାରେ କରୋନା ଗ୍ରାଫ ତଳମୁହାଁ ହେଉଛି କି? କାରଣ ୟାର ଗୋଟେ ବଡ଼ ପଏଣ୍ଟ ଆମେ ଯଦି ଦେଖିବା, ବଡ଼ ଦିଗ ଯଦି ଦେଖିବା, ପୂର୍ବ ଅପେକ୍ଷା ଟେଷ୍ଟିଂକୁ ବହୁ ମାତ୍ରାରେ ବଢ଼ାଇଛନ୍ତି ସରକାର, କିନ୍ତୁ ଯେତିକି ମାତ୍ରାରେ ଟେଷ୍ଟିଂ ବଢ଼ୁଛି ସେଇ ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖୁନୁ। ଆଜି ତ 500ରୁ ଅଧିକ ବା 500ରୁ ବହୁତ କମ୍ ରହିଛି। ଗତକାଲି ତୁଳନାରେ ଆଜିର ସଂକ୍ରମଣ ସଂଖ୍ୟା 500ରୁ ଆହୁରି କମ୍ ରହିଛି।
ନିଶ୍ଚିତ ରୂପେ ଆମେ ଦେଖିବା, ଯେତେବେଳେ ଛତିଶଗଡ଼ର ସଂକ୍ରମଣ ବୃଦ୍ଧି ପାଇଥିଲା, ଆମେ ପ୍ରଥମେ ଆଲର୍ଟ ଥିଲୁ ଯେ ଯେଉଁ 10ଟି ଜିଲ୍ଲା ରହିଛି ବର୍ଡ଼ର, ସୁନ୍ଦରଗଡ଼ଠୁ ଆରମ୍ଭ କରିକି ବରଗଡ଼ ପର୍ଯ୍ୟନ୍ତ ଏବଂ ଏପଟେ ବଲାଙ୍ଗୀର ଆଉ ସମ୍ବଲପୁର, କଳାହାଣ୍ଡି, ଏଇ ଯେଉଁ 10ଟି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ହଠାତ୍ ହୁ ହୋଇ ବଢ଼ି ଚାଲିଲା ଏବଂ ପ୍ରତିକାର ସହିତ ଯେଉଁ ପ୍ରତିଷେଧମୂଳକ ପରୀକ୍ଷା ଭାବେ ଆମେ ବର୍ଡ଼ରକୁ ପ୍ରଥମେ ସିଲ୍ କଲୁ, ଚେକ୍ ପଏଣ୍ଟ କଲୁ, ନାକାବନ୍ଦୀ କଲୁ, ଯାହାଫଳରେ କି ଛତିଶଗଡ଼ର ଲୋକମାନେ ଏପଟେ ଆସିପାରିଲେନି। ଦ୍ୱିତୀୟ ପଦକ୍ଷେପ ଆମେ ନେଲୁ, ଯେଉଁ ବସ୍ ଚାଲୁଥିଲା ବସ୍ ବନ୍ଦ କଲୁ, ଯେଉଁ ଅନ୍ୟାନ୍ୟ ହାଟ ରହୁଥିଲା ବା ବ୍ୟବସାୟିକ ସମ୍ପର୍କ ଥିଲା ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ବା ସୀମାବର୍ତ୍ତୀ ଅଞ୍ଚଳରେ, ତାକୁ ବନ୍ଦ କଲୁ, ଲୋକମାନଙ୍କୁ ସଚେତନ କଲୁ। ଫଳରେ ପଶ୍ଚିମ ଓଡ଼ିଶାରେ ସ୍ଥିତି ଧୀରେ ଧୀରେ ସୁଧାର ହେବାରେ ଲାଗିଛି। ଯଦି କହିବା ଅନ୍ୟ ସହରାଞ୍ଚଳ କଥା, ଯେଉଁମାନେ ଅନ୍ୟ ଯେଉଁ 6ଟି ବର୍ତ୍ତମାନ ହାଇ ଆଲର୍ଟରେ ଅଛନ୍ତି ଯେଉଁ ରାଜ୍ୟଗୁଡ଼ିକ, ଯଦି ଆମେ ମହାରାଷ୍ଟ୍ର କଥା କହିବା, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀ, ଏଇ ଯେଉଁ ରାଜ୍ୟଗୁଡ଼ିକରୁ ଯେଉଁ ଲୋକମାନେ ଆସୁଥିଲେ, ଆମେ ତାଙ୍କୁ ବିଭିନ୍ନ ପଏଣ୍ଟରେ, ଅର୍ଥ ଏୟାରପୋର୍ଟରେ, ରେଲୱେ ଷ୍ଟେସନରେ, ବସଷ୍ଟାଣ୍ଡରେ ଆମେ ଚେକ୍ କଲୁ। ବିଭିନ୍ନ ଲୋକମାନେ ଯେଉଁମାନେ ଆଟଲିଷ୍ଟ 24 ଘଣ୍ଟା ବା 48 ଘଣ୍ଟା ଆଗରୁ RT-PCR test କରିନଥିବେ ବା 2ଟି ଡୋଜ୍ ନେଇନଥିବେ କୌଣସି ଟୀକାର, ତେବେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ବାଧ୍ୟତାମୂଳକ କଲୁ। ତା ପରବର୍ତ୍ତୀ ପଦକ୍ଷେପ ଆମେ ଲକଡାଉନ୍ କଲୁ, ଲକଡାଉନ୍ ପରେ ସପ୍ତାହାନ୍ତ ସଟ୍ଡାଉନ୍ କଲୁ ଏବଂ ଆଜି ଦେଖନ୍ତୁ ରିଜଲ୍ଟ। ଠିକ୍ 10 ଦିନ ତଳେ ଆମେ ଯେଉଁ ପଦକ୍ଷେପ ନେଇଥିଲୁ, ଆଜି ରିଜଲ୍ଟ
ଯାହାର ରେଜଲ୍ଟ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଯେଉଁ ଫୋକସ୍ ଥିଲା ପ୍ରାଥମିକ ଭାବେ କି ପଶ୍ଚିମ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କମାଇବା, ଯେଉଁଥିପାଇଁ ଏ ସମରସଜ୍ଜା କରାଯାଇଥିଲା, ସେଥିରେ କୋଉଠି ନା କୋଉଠି ସୁଫଳ ମିଳୁଥିବା ଦେଖୁଛି। ଏବଂ ମୁଁ ଆସିବି, ଆଲୋଚନା କରିବି ନୀଳାଚଳ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ସ୍ଥିତି କ'ଣ ରହିଛି? କାରଣ କିଛି ଖବର ଆସୁଛି ଏବଂ କିଛି ଗୁଜବ ମଧ୍ୟ ହେଉଛି କି କିଛି ସ୍ଥାନରେ ଅକ୍ସିଜେନ୍ ନାହିଁ, ଲୋକମାନଙ୍କୁ ଭେଣ୍ଟିଲେଟର ମିଳୁନି ବା ବେଡ୍ ନାହିଁ। ଏ ଗୁଜବରେ ଆପଣମାନେ ବିଲକୁଲ ବି ବିଶ୍ୱାସ କରନ୍ତୁନି, କାରଣ ଓଡ଼ିଶା ବେଶ ଭଲ ପରିସ୍ଥିତିରେ ରହିଛି ଏବଂ ରାଜ୍ୟ ସରକାରଙ୍କର ପ୍ରାକ୍ ପ୍ରସ୍ତୁତି ରହିଛି। ସ୍ଥିତି କ'ଣ ରହିଛି ବାସ୍ତବରେ ବେଡ୍କୁ ନେଇକି, ମେଡିସିନକୁ ନେଇକି, ଅକ୍ସିଜେନକୁ ନେଇକି, ସେ ତଥ୍ୟ ଟିକେ ଆପଣଙ୍କ ସାମ୍ନାରେ ରଖିବି। ପରବର୍ତ୍ତୀ ସମୟରେ ଡକ୍ଟର ତ୍ରିପାଠୀଙ୍କ ସହିତ ଆସିବି, ଏ ବାବଦରେ ଆଲୋଚନା ମଧ୍ୟ କରିବି। ରାଜ୍ୟରେ କରୋନା ମୁକାବିଲା ପାଇଁ ବର୍ତ୍ତମାନ ସମୟରେ ସବୁ ପ୍ରକାରର ମେଡିସିନ ବା ଔଷଧ ମହଜୁଦ ରହିଛି, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି ଏବଂ ଫାଭିପିରାଭିର ସାଙ୍ଗକୁ ରେମଡେସିଭିର ମଧ୍ୟ ମହଜୁଦ ରହିଛି, କାରଣ ଯେତିକି ଆବଶ୍ୟକ ତାଠୁ ଅଧିକ ମେଡିସିନ ମହଜୁଦ ରହିଛି। ରାଜ୍ୟରେ 6,69,603 ଫାଭିପିରାଭିର ଔଷଧ ରହିଛି। ବର୍ତ୍ତମାନ ସମୟରେ ଦୈନିକ 4500ରୁ 5000 ଔଷଧ ରୋଗୀଙ୍କ ଲାଗି ବ୍ୟବହାର ହେଉଛି ଏବଂ ରାଜ୍ୟରେ ରେମଡେସିଭିର ଟୀକା, ଯାହାକି ଗୁରୁତର ରୋଗୀଙ୍କୁ ଦିଆଯାଏ, 49,737 ସିସି ମହଜୁଦ ରହିଛି। ରାଜ୍ୟର ଆବଶ୍ୟକତା ତୁଳନାରେ ଅଧିକ ପରିମାଣର ଅମ୍ଳଜାନ ମହଜୁଦ ରହିଛି ଏବଂ ଅମ୍ଳଜାନକୁ ନେଇକି କିଛି ଲୋକ ଯେଉଁମାନଙ୍କୁ ଦେଖିବାକୁ ମିଳିଛି କି ଯାଇକି ସେମାନେ ଅକ୍ସିଜେନ୍ ପାଇଁ ଲାଇନ୍ ଲଗାଉଛନ୍ତି, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ ବା ପ୍ୟାନିକ୍ ହେବାର ଅଯଥା ଆବଶ୍ୟକତା ନାହିଁ, କାରଣ ଦିଲ୍ଲୀ ଭଳି, ଉତ୍ତରପ୍ରଦେଶ, ଗୁଜୁରାଟ ଏଭଳି ସ୍ଥିତି ବା ମହାରାଷ୍ଟ୍ର ଭଳି ସ୍ଥିତି ଓଡ଼ିଶାରେ ନାହିଁ। ଓଡ଼ିଶା ସରକାରଙ୍କର ପ୍ରାକ୍ ପ୍ରସ୍ତୁତି ରହିଛି ଏବଂ ଯେଉଁଥିପାଇଁ ଅମ୍ଳଜାନ ଆବଶ୍ୟକତା ଠାରୁ ଅଧିକ ଥିବାରୁ ରାଜ୍ୟ ସରକାର ପଠାଉଛନ୍ତି ବାହାର ରାଜ୍ୟକୁ। ସେ ଦୃଷ୍ଟିରୁ ଅମ୍ଳଜାନ ବା ମେଡିସିନ ଓ ବେଡ୍କୁ ନେଇକି ଆପଣଙ୍କୁ ଅଯଥା ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ରାଜ୍ୟରେ ଦୈନିକ 350 ଟନ୍ର ଅମ୍ଳଜାନ ଉତ୍ପାଦନ ହେଉଛି। ଏବେ ଦୈନିକ 30ରୁ 50 ଟନ୍ ମାତ୍ର ଆବଶ୍ୟକ ହେଉଛି। କୌଣସି ମେଡିକାଲରେ ଅମ୍ଳଜାନ ଟାଙ୍କି ଖାଲି ରହିବ ନାହିଁ, ଏ ନେଇକି ସ୍ୱାସ୍ଥ୍ୟ ବିଭାଗ କଡ଼ା ନିର୍ଦ୍ଦେଶ ଦେଇସାରିଛି ଏବଂ ଯେତିକି ପ୍ରଡକ୍ସନ୍ ହେଉଥିଲା ଅମ୍ଳଜାନ ତାକୁ ଆହୁରି ବଢ଼ାଯାଇଛି। ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ପ୍ଲାଣ୍ଟଗୁଡ଼ିକୁ ଆହୁରି ଅଧିକରୁ ଅଧିକ ଅମ୍ଳଜାନ ପ୍ରଡକ୍ସନ୍ ବଢ଼ାଇବା ପାଇଁ। ସେ ଦୃଷ୍ଟିରୁ ଅମ୍ଳଜାନ କିମ୍ବା ମେଡିସିନକୁ ନେଇକି ଆବଶ୍ୟକତା ନାହିଁ ପ୍ୟାନିକ୍ ହେବାର। ବେଡ୍ ସଂଖ୍ୟା ମଧ୍ୟ ଢେର ଅଧିକ ରହିଛି। ଫାଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ରେ 4ରୁ 5 ଗୁଣା ବେଡ୍ ସଂଖ୍ୟା ବଢ଼ାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ୟାକୁ ନେଇକି ପ୍ରସ୍ତୁତ ରହିଛି। ରାଜ୍ୟରେ ସରକାରୀ ହସ୍ପିଟାଲରେ ଜେନେରାଲ ବେଡ୍ ସଂଖ୍ୟା 5234 ରହିଛି। ପ୍ରାଇଭେଟରେ ବେଡ୍ ସଂଖ୍ୟା, ଜେନେରାଲ ବେଡ୍ ସଂଖ୍ୟା ରହିଛି 4678। ପ୍ରାଇଭେଟ ହସ୍ପିଟାଲରେ ଜେନେରାଲ ବେଡ୍ 18.53% ମାତ୍ର ବ୍ୟବହାର ହେଉଛି। ସରକାରୀ ହସ୍ପିଟାଲରେ ଯାହା ଅକୁପାଇ ବା ବ୍ୟବହାର ହେଉଛି ଜେନେରାଲ ବେଡ୍ 25.43%। ଏବଂ ରାଜ୍ୟରେ ସରକାରୀ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା ରହିଛି ବର୍ତ୍ତମାନ 667। ରାଜ୍ୟରେ ପ୍ରାଇଭେଟ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା ରହିଛି 1769। ସେହିଭଳି ରୂପରେ ରାଜ୍ୟରେ ସରକାରୀ ହସ୍ପିଟାଲରେ ଆଇସିୟୁ ବେଡ୍ର ଆବଶ୍ୟକତା ବା ବର୍ତ୍ତମାନ ବ୍ୟବହାର ହେଉଥିବା ପ୍ରତିଶତ ହେଉଛି 25.49% ମାତ୍ର। ପ୍ରାଇଭେଟ ହସ୍ପିଟାଲରେ ଆଇସିୟୁ ବେଡ୍ 39.40% ବ୍ୟବହାର ହେଉଛି। ଏବଂ ହସ୍ପିଟାଲ ଯେଉଁଗୁଡ଼ିକ ସରକାରୀ ହସ୍ପିଟାଲ ରହିଛି, ସେଥିରେ ଭେଣ୍ଟିଲେଟର ସଂଖ୍ୟା ଏବେ 179 ରହିଛି ଏବଂ ପ୍ରାଇଭେଟ ହସ୍ପିଟାଲରେ ଭେଣ୍ଟିଲେଟର ସଂଖ୍ୟା 625 ରହିଛି। ଇଏ ହେଉଛି ରାଜ୍ୟରେ ମେଡିସିନ, ଅକ୍ସିଜେନ ଏବଂ ବେଡ୍କୁ ନେଇକି ସ୍ଥିତି କ'ଣ ରହିଛି ତାର ଗୋଟେ ତଥ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ କହିବା କଥା ଏଇଆ ବା ୟାକୁ ଜଣାଇବାର ଆଧାର ଏଇଆ କି ତଥ୍ୟ ଏଇଆ, ଆପଣମାନେ ଆବଶ୍ୟକତା ଠାରୁ ଅଧିକ କିଛି ଲୋକ ପ୍ୟାନିକ୍ ହେଉଛନ୍ତି ବା ଅଯଥା ଏ କଥାକୁ ଗୁରୁତ୍ୱର ସହିତ ନେଇକି ପ୍ୟାନିକ୍ ହେଉଥିବା ଦେଖିବାକୁ ମିଳୁଛନ୍ତି। ତେଣୁକରି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କେବଳ ସଚେତନ ରହିବା ଆପଣଙ୍କର କାମ ଏବଂ ରାଜ୍ୟ ସରକାର ନିଜର ପ୍ରସ୍ତୁତି କରୁଛନ୍ତି କରୋନାର ମୁକାବିଲା ପାଇଁ। ଡକ୍ଟର ତ୍ରିପାଠୀ, ଯେମିତିକି ମୁଁ ତଥ୍ୟ ଦେଉଥିଲି, ରାଜ୍ୟରେ ମେଡିସିନ, ଅକ୍ସିଜେନ ଏବଂ ବେଡ୍, ଭେଣ୍ଟିଲେଟର, ଆଇସିୟୁ ଏ ତମାମ ଦିଗକୁ ନେଇକି ଦେଖୁଥିଲେ ଏବଂ ରାଜ୍ୟ ସରକାରଙ୍କର ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ବର୍ତ୍ତମାନ ସମୟରେ ପ୍ରସ୍ତୁତିକୁ ଆପଣ କେମିତି ଦେଖନ୍ତି ସେକେଣ୍ଡ ୱେଭ୍ର ମୁକାବିଲା କରିବା ପାଇଁ?
ସେକେଣ୍ଡ ୱେଭ୍ର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏପର୍ଯ୍ୟନ୍ତ ସରକାରୀ ବେଡ୍ ମାତ୍ର 25 ଭାଗ ବ୍ୟବହାର ହେଇଛି, ଆହୁରି 75 ଭାଗ ଖାଲି ଅଛି। ପ୍ରାଇଭେଟ ହସ୍ପିଟାଲରେ 18 ଭାଗ ବ୍ୟବହାର ହେଉଛି, ଆଉ ଅବଶିଷ୍ଟ ଖାଲି ଅଛି। ଏଇଥିରୁ ଜାଣିବେ ଆମ ରାଜ୍ୟରେ ଯେଉଁ କରୋନା ବଢ଼ିଛି ବା ଯାହା ହେଇଛି, ତାହା କେବଳ ସମସ୍ତେ କ୍ୱାରେଣ୍ଟାଇନରେ ନିଜ ଘରେ ଅଛନ୍ତି। ନିଜ ଘରେ ରହିବା ଦ୍ୱାରା ଡାକ୍ତରଖାନାକୁ କେହି ଯାଉନାହାନ୍ତି, ଯାହାଫଳରେ ମଧ୍ୟବର୍ତ୍ତୀକାଳୀନ କରୋନା କିମ୍ବା ସାଂଘାତିକ କରୋନା ତାର ମାତ୍ରା ବହୁତ କମ୍ ଅଛି ଏବଂ ଡାକ୍ତରଖାନାରେ ସେଇମାନଙ୍କର ବେଡ୍ ଗୁଡ଼ାକ ଖୁବ୍ କମ୍ ସଂଖ୍ୟାରେ ବ୍ୟବହାର କରାଯାଇଛି। ସେଇଭଳି ଭାବରେ ଆମର ଭେଣ୍ଟିଲେଟର, ଆମର ଅକ୍ସିଜେନ୍ ତାର ରିକ୍ୱାରମେଣ୍ଟ ମଧ୍ୟ ବହୁତ କମିଯାଇଛି। ଯେମିତିକି ରେମଡେସିଭିର, ଫାଭିପିରାଭିର, ଏ ଯେତେ ପ୍ରକାରର ଆଣ୍ଟିଭାଇରାଲ ଔଷଧ ତାହାର ମଧ୍ୟ ଆବଶ୍ୟକତା ବହୁତ କମିଗଲାଣି। କାରଣ ଏ ଯେତେ ଆଣ୍ଟିଭାଇରାଲ ଔଷଧ ସେ କରୋନାର ଧର 10 ଦିନ ଦେହରେ ଇନଫେକ୍ସନ୍ ରହିବା କଥା, ସେମାନେ 8 ଦିନରେ ଭଲ କରୁଛନ୍ତି। ତେଣୁ ଏମିତି ଯେ ନିଶ୍ଚିତ ଭାବରେ ସବୁ ଭଲ ହେଇଯିବ, ସାଙ୍ଗେ ସାଙ୍ଗେ ଆପଣ ଅମୃତ ଖାଇ ଭଲ ହେଇଯିବେ, ସେଥିପାଇଁ ରେମଡେସିଭିର କି ଫାଭିପିରାଭିର ପାଇଁ ଏତେ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରିବାର ନାହିଁ। କିମ୍ବା ଯେଉଁମାନେ ସବୁ ମ୍ୟୁଟେସନ୍ ଲାଗି ବ୍ୟସ୍ତ ହେଉଛନ୍ତି, ସେମାନେ ବି ଅତ୍ୟନ୍ତ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କାରଣ ଭାଇରସର ଲକ୍ଷଣ ହେଲା ମ୍ୟୁଟେସନ୍। ମ୍ୟୁଟେସନ୍ ମାନେ ପରିବର୍ତ୍ତନ ସବୁବେଳେ। ଯେମିତି ବର୍ତ୍ତମାନ ସେକେଣ୍ଡ ୱେଭ୍ ଆସିଲା, ଯେମିତି କାଲିଫର୍ଣ୍ଣିଆ ରାଜ୍ୟର ଭାଇରସ ସେ ଭାରତର ଭାଇରସ ସାଙ୍ଗେ ମିଶିଗଲା, ଆଉ ଗୋଟେ ପ୍ରକାରର ଜନ ରୂପ ନେଲା। ସେମିତି ତୃତୀୟ ୱେଭ୍ରେ ଆସିବ, ୱେଷ୍ଟ ବେଙ୍ଗଲର କହୁଛନ୍ତି ଥାର୍ଡ଼ ମ୍ୟୁଟେସନ୍, ଆଉ ଦୁଇ ତିନି ପ୍ରକାର ଭାଇରସ ମିଶିଯିବେ, ସେ ଆଉ ଗୋଟେ ହେବ। ଏଇଟା ଜୀବଜଗତର ନିୟମ। ସେମାନଙ୍କର ଏଇଭଳି ଭାବରେ ମ୍ୟୁଟେସନ୍ ହେଇ ସେମାନେ ସଂଖ୍ୟା ବଢ଼ାନ୍ତି, ଆକାର ବଦଳାନ୍ତି, ଯାହାଫଳରେ ସେମାନେ ବଞ୍ଚି ରହିବାକୁ ସାଧ୍ୟ ମାନେ ମତ ଚେଷ୍ଟା କରନ୍ତି। ମଣିଷ ଚାହୁଁଛି ଏଇସବୁ ସାଂଘାତିକ ଭାଇରସ ମାନେ ମରନ୍ତୁ, ଭାଇରସ ମାନେ ଚେଷ୍ଟା କରୁଛନ୍ତି ସେମାନେ କେମିତି ସବୁବେଳେ ବଞ୍ଚି ରହିବେ। ତେଣୁ ମ୍ୟୁଟେସନ୍ ତାର ଗୋଟେ ପ୍ରକ୍ରିୟା ମାତ୍ର। ତେଣୁ ଏଥିପାଇଁ ବାରମ୍ବାର ମ୍ୟୁଟେସନ୍ କଥା କହି ଲୋକଙ୍କୁ ପାନିକ୍ କରାନ୍ତୁ ନାହିଁ। ଦ୍ୱିତୀୟରେ, ନିଜେ ନିଜେ ସବୁ ଅକ୍ସିଜେନ୍ ସିଲିଣ୍ଡର କିଣି ଘରେ ରଖିବାର ଆଦୌ ବନ୍ଦୋବସ୍ତ କରନ୍ତୁ ନାହିଁ। ସେ କିଛି ଆବଶ୍ୟକ ପଡ଼ିବ ନାହିଁ, କାରଣ ଖାଲି ଗୋଟେ ପ୍ୟାନିକ୍ ସୃଷ୍ଟି ହେବ ଏବଂ ଅଭାବ ସୃଷ୍ଟି ହେବ। ମୋର ଧାରଣା ବୋଧେ ଉତ୍ତର ଭାରତରେ ଯେଉଁ ଅକ୍ସିଜେନ୍ ସିଲିଣ୍ଡରର ଅଭାବ, ସେଥିରୁ ବହୁତ ଲୋକଙ୍କର ପ୍ୟାନିକ୍ ରିଆକ୍ସନ୍ ଏଥିପାଇଁ ଅଧିକ ମାତ୍ରାରେ ଦାୟୀ, ଯେଉଁମାନେ କି ବଜାରରୁ ସବୁ ଜିନିଷ କିଣି ନେଇ ଘରେ ରଖିବାର ଚେଷ୍ଟା କରୁଛନ୍ତି।
ନିଶ୍ଚିତ ରୂପେ ସାର୍, ତାର କୋଉଠି ନା କୋଉଠି ପ୍ରଭାବ ବି ଦେଖିବାକୁ ମିଳୁଛି ଏବଂ ଓଡ଼ିଶାରେ ତ ବିଲକୁଲ ସେମିତି ସ୍ଥିତି ହିଁ ନାହିଁ। ବର୍ତ୍ତମାନ ତ ବେଶ ଭଲ ସ୍ଥିତିରେ ରହିଛି ଓଡ଼ିଶା। ସେ ଦୃଷ୍ଟିରୁ ଆପଣଙ୍କୁ ଅତ୍ୟଧିକ ଚାପ ନେବାର ଆବଶ୍ୟକତା ନାହିଁ ବା ବେଶୀ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ନୀଳାଚଳ, ଡେ ୱାନ୍ରୁ ସେକେଣ୍ଡ ୱେଭ୍କୁ ନେଇକି ରାଜ୍ୟ ସରକାରଙ୍କର ଏ ପ୍ରସ୍ତୁତି କି କେମିତି ଦେଖନ୍ତି ଏବଂ ସବୁ ସମୟରେ ରାଜ୍ୟ ସରକାର ଏ କ୍ଲାରିଟି ବି ରଖୁଛନ୍ତି ଲୋକଙ୍କ ସାମ୍ନାରେ, କେତେ ବେଡ୍ ମହଜୁଦ ରହିଛି, କେତେ ଅକ୍ସିଜେନ୍ ରହିଛି ଏବଂ ଯଦି ପରିସ୍ଥିତି ଭୟାବହ ହେଉଛି ସେଥିପାଇଁ ରାଜ୍ୟ ସରକାରଙ୍କର ସମରସଜ୍ଜା ବା ପ୍ଲାନିଂ କ'ଣ ରହିଛି, ରଣନୀତି କ'ଣ ରହିଛି, ସବୁକୁ ନେଇକି ଷ୍ଟେପ୍ ବାଇ ଷ୍ଟେପ୍ ରାଜ୍ୟ ସରକାର ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି।
ଦେଖନ୍ତୁ, ଗତ ବର୍ଷ ଯେତେବେଳେ ପ୍ରଥମ ଲହର ଆସିଲା କରୋନାର, ସେ ସମୟଠୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ନିରବଚ୍ଛିନ୍ନ ଭାବେ ଚେଷ୍ଟା କରୁଛନ୍ତି ଯେ ରାଜ୍ୟର ଲୋକମାନେ କିଭଳି ସଠିକ୍ ଆଉ ସୁସ୍ଥ ରହିବେ, କାରଣ ଆମେ ସବୁବେଳେ ଦେଖିଛୁ ଯେ ଓଡ଼ିଶାରୁ କୌଣସି ପ୍ରକାର ଷ୍ଟ୍ରେନ୍ ବାହାରିନି ଯାହା ଅନ୍ୟ ରାଜ୍ୟକୁ ଆକ୍ରାନ୍ତ କରିଛି। ଆମେ ସବୁବେଳେ ଦେଖିଛୁ, ଗତ ଥର ଆମେ ଦେଖିଥିଲୁ ମହାରାଷ୍ଟ୍ରରେ ଯେଉଁ ଷ୍ଟ୍ରେନ୍ଟି ଆରମ୍ଭ ହେଲା, ମହାରାଷ୍ଟ୍ର ଯେଉଁ ଲହର ଆରମ୍ଭ ହେଲା, ମହାରାଷ୍ଟ୍ରର ପ୍ରବାସୀମାନେ ଓଡ଼ିଶା ଫେରିଲେ ଏବଂ ଓଡ଼ିଶାର ସ୍ଥିତି ଭୟାନକ ହେଲା। ଚଳିତ ଥର ଆମେ ଦେଖିଲୁ ଛତିଶଗଡ଼ର ସ୍ଥିତି ଖରାପ ହେଲା, ସେଠୁ ଲୋକମାନେ ଆସିଲେ, ଆମ ଲୋକ ଛତିଶଗଡ଼ ଯାଇ ପୁଣି ଫେରିଲେ, ଓଡ଼ିଶାକୁ ଭୂତାଣୁ ପ୍ରବେଶ କଲା ଏବଂ ପ୍ରଥମେ 10ଟି ଜିଲ୍ଲା, ଏବେ ଦେଖନ୍ତୁ 30ଟି ଜିଲ୍ଲା। ଦ୍ୱିତୀୟ କଥା ହେଲା, ଯେଉଁ ତୃତୀୟ ଷ୍ଟ୍ରେନ୍ କଥା କୁହାଯାଉଛି, ତା ଅକ୍ଟୋବର ମାସରେ ପଶ୍ଚିମବଙ୍ଗରେ ଦେଖାଯାଇଥିଲା। ଓଡ଼ିଶାରେ ଏପର୍ଯ୍ୟନ୍ତ ତା ସ୍ଥିତି ନାହିଁ ବୋଲି ଯାହା ସିବିକେ ମହାନ୍ତି, ପ୍ରଫେସର ଡିଏମ୍ଇଟି, ସିଏ ଯାହା କହୁଥିଲେ। ଏବଂ ଏ ପର୍ଯ୍ୟନ୍ତ ଯାହା ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ପାଖାପାଖି 288ଟି ନମୁନା ପରୀକ୍ଷା କରାଯାଉଛି, ତାର ରିପୋର୍ଟ ଆଜି ଆସିବ ଯେ ତୃତୀୟ ଷ୍ଟ୍ରେନ୍ ଓଡ଼ିଶାରେ ରହିଛି କି ନାହିଁ। ପଞ୍ଚମ କଥା ହେଲା, ଯେଉଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର ଔଷଧ ମହଜୁଦ ରଖିବା, ନୂଆ ନୂଆ କରୋନା କେୟାର ସେଣ୍ଟର ଆରମ୍ଭ କରିବା, ପୁନର୍ବାର ଯେଉଁ କୋଭିଡ଼ ହସ୍ପିଟାଲ ଗୁଡ଼ାକ ପ୍ରଥମ ଲହରରେ ଆମେ ନେଇଥିଲୁ, ଦ୍ୱିତୀୟ ଲହରରେ ବନ୍ଦ କରିଥିଲୁ, ପୁଣି ତାକୁ କାର୍ଯ୍ୟକ୍ରମ କରିବା। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ଲୋକମାନେ ସବୁବେଳେ ସରକାରଙ୍କ କଥାରେ ବିଶ୍ୱାସ ରଖୁଛନ୍ତି, କାରଣ ଏ ସରକାର କଥାରେ ନୁହେଁ କାମରେ ଭରସା କରନ୍ତି ଏବଂ ଲୋକମାନେ ଦେଖୁଛନ୍ତି ରିଜଲ୍ଟ। ଗତଥର ଆମେ ସରକାରଙ୍କ ଯେଉଁ ଯେଉଁ ନିୟମ ପାଳନ କରିଥିଲୁ, ଖୁବ୍ କମ୍ ଦିନ ଆମେ କରୋନାକୁ ମାତ ଦେଇଥିଲୁ। ଚଳିତ
ଏବଂ ଯେଉଁଥିପାଇଁ ସରକାର ମଧ୍ୟ ଏ ତମାମ ରଣନୀତି ପ୍ରସ୍ତୁତ କରୁଛନ୍ତି। ମୁଁ ଆସିବି ଡକ୍ଟର ତ୍ରିପାଠୀଙ୍କୁ ନେଇକି ଆଲୋଚନା କରିବି। ଟ୍ରିପଲ ମ୍ୟୁଟେସନକୁ ନେଇକି ଆଜିକାଲି ବେଶ ଚର୍ଚ୍ଚା କରାଯାଉଛି ଏବଂ ଯେଉଁ ମ୍ୟୁଟେସନ ଓଡ଼ିଶାରେ ତାର ଅବସ୍ଥିତି ଅଛି ନା ନାହିଁ, ତାର ରେଜଲ୍ଟ ଆସନ୍ତାକାଲି ସୁଦ୍ଧା ଆସିଥିବ। ସେ ଦୃଷ୍ଟିରୁ ଯଦି ଟ୍ରିପଲ ମ୍ୟୁଟାଣ୍ଟ ଓଡ଼ିଶାରେ ମିଳୁଛନ୍ତି, ସ୍ଥିତି ଭୟାବହ ହେବ କି?
କୌଣସି ମ୍ୟୁଟେସନରେ ଭୟାବହ ହେବାର କାରଣ ନାହିଁ, କାରଣ ଇଏ ସେଇ ଭାଇରସ, କେବଳ ସେଇ ଭାଇରସ ବଞ୍ଚି ରହିବାର ଅଧିକ ଚେଷ୍ଟା କରୁଛି ଏବଂ ଯାହାଫଳରେ ଏଇ ଯେଉଁ ପ୍ରକାରର ମ୍ୟୁଟେସନ୍ ହେଉଛି, ସେଥିରେ ସଂକ୍ରମଣର ଗତି କେତେବେଳେ ବଢ଼ିଯାଉଛି, କିନ୍ତୁ ସଂକ୍ରମଣର ତୀବ୍ରତା ବଢ଼ିଲା ପରେ ସେମାନଙ୍କର ମୃତ୍ୟୁହାର ହେଉନାହିଁ। ଯାହାଫଳରେ ବର୍ତ୍ତମାନ ଦ୍ୱିତୀୟ ୱେଭ୍ ହେଉ, ତୃତୀୟ ୱେଭ୍ ହେଉ, ଏମାନେ ସାଧାରଣ କରୋନା କରିବାରେ ସାହାଯ୍ୟ କରୁଛନ୍ତି ଏବଂ ସେମାନେ ଅତ୍ୟନ୍ତ ସାଂଘାତିକ କରୋନା କରୁନାହାନ୍ତି, ଯାହାଫଳରେ ମୃତ୍ୟୁହାର ବହୁ ପରିମାଣରେ କମିଯାଇଛି। ତେଣୁ କହିବା ବାହୁଲ୍ୟ ଯେ ମ୍ୟୁଟେସନ୍ ଗୋଟେ ଭାଇରସ ମାନଙ୍କର ସାଧାରଣ କଥା। ସବୁ ଭାଇରସ ମାନେ ମ୍ୟୁଟେସନ୍ ହୁଏ ଏବଂ କରୋନା ଭାଇରସ ଗୋଟେ ଭାଇରସ, ତେଣୁ ତାର ମଧ୍ୟ ମ୍ୟୁଟେସନ୍ ହେବ। ତେଣୁ ପ୍ରଥମ ଭାଇରସ ଯାହା ଆସିଥିଲା ଚୀନ ଦେଶରୁ, ତାପରେ ଆମେରିକାନ ଭାଇରସ ସାଙ୍ଗରେ, କାଲିଫର୍ଣ୍ଣିଆର ଭାଇରସ ସାଙ୍ଗରେ ଆମର ଭାରତୀୟ ଭାଇରସ ମିଶି ଦ୍ୱିତୀୟ ମ୍ୟୁଟେସନ୍ ହେଲା। ଏହି ସମୟରେ ଇଂଲଣ୍ଡର କେଣ୍ଟ ସହରରୁ ଆସିଥିବା ଭାଇରସ, ସାଉଥ ଆଫ୍ରିକାରୁ ଆସୁଥିବା ଭାଇରସ, ବ୍ରାଜିଲରୁ ଆସିଥିବା ଭାଇରସ, ସେମାନେ ଭାରତୀୟ ଭାଇରସ ମାନଙ୍କ ସାଙ୍ଗରେ ମିଶିକରି ଆଉ ଗୋଟେ ମ୍ୟୁଟେସନ୍ ହେଲା। ଏବେ ପଶ୍ଚିମବଙ୍ଗ ବାଟେ ଆସୁଛି ତୃତୀୟ ମ୍ୟୁଟେସନ୍। ତୃତୀୟ ମ୍ୟୁଟେସନ୍ ମାନେ ଥାର୍ଡ, ଯେଉଁଥିରେ ତିନି ପ୍ରକାର ଭାଇରସ ଏକାଠି ମିଶିଯିବେ ଏବଂ ସେମାନଙ୍କର ଜେନୋମରେ ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି ସେମାନେ ସବୁ ବଦଳିଯିବେ, ସେମାନଙ୍କର ସଂଖ୍ୟା ବଦଳିଯିବ, ସେମାନଙ୍କର ଆକ୍ରମଣଙ୍କର ଶକ୍ତି ବଢ଼ିଯିବ, କିନ୍ତୁ ସେମାନେ ଏତେ ସାଂଘାତିକ ହେବେ ନାହିଁ, ମୃତ୍ୟୁ ମୁଖରେ ଲୋକଙ୍କୁ ପକାଇବେ ନାହିଁ, ଯେଭଳି ଭାବରେ ରେସ୍ପିରେଟରୀ ଚେଞ୍ଜ ସେମାନେ କରୁଥିଲେ।
ଆଶା କରିବା କି ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ ମଧ୍ୟ ରହିଛି ତାର ମୁକାବିଲା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ ଓଡ଼ିଶାବାସୀ ପ୍ରସ୍ତୁତ ଅଛନ୍ତି, ଯଦି ସେ ମ୍ୟୁଟାଣ୍ଟ ଓଡ଼ିଶାରେ ମିଶୁଛନ୍ତି ବା ଆସୁଛନ୍ତି ଓଡ଼ିଶାକୁ। ବହୁତ ବହୁତ ଧନ୍ୟବାଦ ସାର୍। ଡକ୍ଟର ନିରଞ୍ଜନ ତ୍ରିପାଠୀଙ୍କ ସହିତ ଆଲୋଚନା କରିଥିଲେ ନୀଳାଚଳ ଥିଲେ ସହଯୋଗୀ, ଆଲୋଚନା କରିଥିଲେ ନୀଳାଚଳଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଦେଖୁଥିଲେ, କିନ୍ତୁ ବଡ଼ କଥା ହେଉଛି କି ଯେଉଁ ଗ୍ରାଫ ଦେଖିବାକୁ ମିଳିଥିଲା ବର୍ତ୍ତମାନ ସୁଦ୍ଧା ସେ ଗ୍ରାଫ କୋଉଟା କୋଉଠି କମୁଛି, କାରଣ ଲକଡାଉନ କୁହନ୍ତୁ, ସଟଡାଉନ କୁହନ୍ତୁ କିମ୍ବା ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ତାକୁ ଲୋକମାନେ କଡ଼ାକଡ଼ି ମାନୁଛନ୍ତି, ଯାହାଫଳରେ କି ସଂକ୍ରମଣ ହାର ଧୀରେ ଧୀରେ କମୁଛି। ସମୟ ଲିଡ୍ ଷ୍ଟୋରି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।